ବିଶ୍ୱ ଦେଖିବ ଦୁର୍ଲଭ ମହାଜାଗତିକ ଦୃଶ୍ୟ। ଘଟିବାକୁ ଯାଉଛି 2026ର ଦ୍ୱିତୀୟ ସୂର୍ଯ୍ୟପରାଗ। ଭାରତୀୟ ସମୟ ଅନୁଯାୟୀ ସୂର୍ଯ୍ୟପରାଗ 12 ଅଗଷ୍ଟ ରାତି 9ଟା 4 ମିନିଟ୍ରେ ଆରମ୍ଭ ହେବ ଏବଂ 13 ଅଗଷ୍ଟ ସକାଳ 4ଟା 25 ମିନିଟ୍ ଯାଏଁ ଚାଲିବ। କିନ୍ତୁ ଏ ଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ତେବେ ଶ୍ରାବଣ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଏ ପରାଗ ପଡ଼ୁଥିବାରୁ ଏହାକୁ ଧାର୍ମିକ ଏବଂ ଜ୍ୟୋତିର୍ବିଜ୍ଞାନୀ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ପୂର୍ଣ୍ଣ ସୂର୍ଯ୍ୟପରାଗ ଗ୍ରୀନଲ୍ୟାଣ୍ଡ, ଆଇଲ୍ୟାଣ୍ଡ, ସ୍ପେନ୍, ରୁଷ ଏବଂ ପର୍ତ୍ତୁଗାଲର କିଛି ଅଞ୍ଚଳରେ ଦୃଶ୍ୟମାନ ହେବ। ଏହା ସହିତ ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା, ଆଟଲାଣ୍ଟିକ୍ ମହାସାଗର ଏବଂ ପ୍ରଶାନ୍ତ ମହାସାଗରର ଅନେକ ସ୍ଥାନରେ ଆଂଶିକ ସୂର୍ଯ୍ୟପରାଗ ମଧ୍ୟ ଦେଖିବାକୁ ମିଳିବ। ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେଉନଥିବାରୁ ଭ୍ରମିତ ନ ହେବାକୁ ପରାମର୍ଶ ଦେଇଛନ୍ତି ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ।
ଅଗଷ୍ଟ 12 ତାରିଖରେ ଯେଉଁ ସୂର୍ଯ୍ୟପରାଗଟି ଘଟିବ, ସେଇଟା ଆମର ଭାରତୀୟ ସମୟ ରାତି 9ଟା 4 ମିନିଟ୍ରେ ଆରମ୍ଭ ହେବ ଏବଂ 11ଟା 16 ବେଳକୁ ସେଇଟା ସର୍ବାଧିକ ହେବ ଏବଂ ଶେଷ ହେବ 4ଟା 25 ମିନିଟ୍ ବେଳକୁ। ତ ଏଇ ଯେଉଁ ସୂର୍ଯ୍ୟପରାଗଟି ଯେହେତୁ ଆମର ଏଠି ରାତିରେ ଘଟୁଛି, ସେଥିପାଇଁକା ଆମକୁ ଦେଖାଯିବ ନାହିଁ, ଭାରତରେ ବା ଓଡ଼ିଶାରେ ଦେଖାଯିବ ନାହିଁ। ଏହା କେବଳ ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ପର୍ତ୍ତୁଗାଲ, ସ୍ପେନ୍ର କିଛି ଅଞ୍ଚଳ, ଏଇସବୁ ଅଞ୍ଚଳରେ ଗୋଟେ ପୂର୍ଣ୍ଣ ସୂର୍ଯ୍ୟପରାଗର ପଥ ଦେଖାଯିବ, ଯେଉଁଟାକି 100 କିଲୋମିଟର ଓସାରର କିଛି ବାଟ ଯିବ ଏବଂ ପୂର୍ଣ୍ଣ ସୂର୍ଯ୍ୟପରାଗ ସେଇ ଅଞ୍ଚଳରେ 2 ମିନିଟ୍ 6 ସେକେଣ୍ଡ ପାଇଁକା ଦେଖାଯିବ।
ବିଶ୍ୱ ଦେଖିବ ଦୁର୍ଲଭ ମହାଜାଗତିକ ଦୃଶ୍ୟ। ଘଟିବାକୁ ଯାଉଛି 2026ର ଦ୍ୱିତୀୟ ସୂର୍ଯ୍ୟପରାଗ। ଭାରତୀୟ ସମୟ ଅନୁଯାୟୀ ସୂର୍ଯ୍ୟପରାଗ 12 ଅଗଷ୍ଟ ରାତି 9ଟା 4 ମିନିଟ୍ରେ ଆରମ୍ଭ ହେବ ଏବଂ 13 ଅଗଷ୍ଟ ସକାଳ 4ଟା 25 ମିନିଟ୍ ଯାଏଁ ଚାଲିବ। କିନ୍ତୁ ଏ ଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ତେବେ ଶ୍ରାବଣ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଏ ପରାଗ ପଡ଼ୁଥିବାରୁ ଏହାକୁ ଧାର୍ମିକ ଏବଂ ଜ୍ୟୋତିର୍ବିଜ୍ଞାନୀ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ପୂର୍ଣ୍ଣ ସୂର୍ଯ୍ୟପରାଗ ଗ୍ରୀନଲ୍ୟାଣ୍ଡ, ଆଇଲ୍ୟାଣ୍ଡ, ସ୍ପେନ୍, ରୁଷ ଏବଂ ପର୍ତ୍ତୁଗାଲର କିଛି ଅଞ୍ଚଳରେ ଦୃଶ୍ୟମାନ ହେବ। ଏହା ସହିତ ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା, ଆଟଲାଣ୍ଟିକ୍ ମହାସାଗର ଏବଂ ପ୍ରଶାନ୍ତ ମହାସାଗରର ଅନେକ ସ୍ଥାନରେ ଆଂଶିକ ସୂର୍ଯ୍ୟପରାଗ ମଧ୍ୟ ଦେଖିବାକୁ ମିଳିବ। ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେଉନଥିବାରୁ ଭ୍ରମିତ ନ ହେବାକୁ ପରାମର୍ଶ ଦେଇଛନ୍ତି ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ।
ଅଗଷ୍ଟ 12 ତାରିଖରେ ଯେଉଁ ସୂର୍ଯ୍ୟପରାଗଟି ଘଟିବ, ସେଇଟା ଆମର ଭାରତୀୟ ସମୟ ରାତି 9ଟା 4 ମିନିଟ୍ରେ ଆରମ୍ଭ ହେବ ଏବଂ 11ଟା 16 ବେଳକୁ ସେଇଟା ସର୍ବାଧିକ ହେବ ଏବଂ ଶେଷ ହେବ 4ଟା 25 ମିନିଟ୍ ବେଳକୁ। ତ ଏଇ ଯେଉଁ ସୂର୍ଯ୍ୟପରାଗଟି ଯେହେତୁ ଆମର ଏଠି ରାତିରେ ଘଟୁଛି, ସେଥିପାଇଁକା ଆମକୁ ଦେଖାଯିବ ନାହିଁ, ଭାରତରେ ବା ଓଡ଼ିଶାରେ ଦେଖାଯିବ ନାହିଁ। ଏହା କେବଳ ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ପର୍ତ୍ତୁଗାଲ, ସ୍ପେନ୍ର କିଛି ଅଞ୍ଚଳ, ଏଇସବୁ ଅଞ୍ଚଳରେ ଗୋଟେ ପୂର୍ଣ୍ଣ ସୂର୍ଯ୍ୟପରାଗର ପଥ ଦେଖାଯିବ, ଯେଉଁଟାକି 100 କିଲୋମିଟର ଓସାରର କିଛି ବାଟ ଯିବ ଏବଂ ପୂର୍ଣ୍ଣ ସୂର୍ଯ୍ୟପରାଗ ସେଇ ଅଞ୍ଚଳରେ 2 ମିନିଟ୍ 6 ସେକେଣ୍ଡ ପାଇଁକା ଦେଖାଯିବ।